ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଞ୍ଜୁଗିରିକୁ। ଆଜି ମୁଁ ସୋରିଷ ବଟା ଦେଇ ସଜନା ଖଡ଼ା ଓ ଆଳୁ ତରକାରୀ କରିବି।
ସଜନା ଖଡ଼ା ଆଉ ଆଳୁକୁ ମୁଁ ଏହିପରି ଭାବରେ କାଟି ନେଇଛି, ଦେଖନ୍ତୁ।
ଗୋଟେ କରେଇରେ ମୁଁ ଅଳ୍ପ ପାଣି ନେଲି। ତାପରେ କାଟି ରଖିଥିବା ସଜନା ଖଡ଼ା ଓ ଆଳୁକୁ ସେଥିରେ ଦେଇଦେଲି। ହଳଦୀ ଗୁଣ୍ଡ ଓ ଲୁଣ ଦେଇ ତାକୁ ଭଲ ଭାବରେ ମିଶାଇ ନେଲି। ଏଇ ସଜନା ଖଡ଼ା ବେଶୀ ମୋଟା ନାହିଁ, କଞ୍ଚି ଅଛି, ଆଉ ଆଳୁ ମଧ୍ୟ ମୁଁ ପତଳା ପତଳା କାଟିଛି, ତେଣୁ ବେଶୀ ସମୟ ଲାଗିବନି, ସିଝିଯିବ। ଘୋଡ଼ଣୀ ଦେଇ ତାକୁ କିଛି ସମୟ ମୁଁ ସିଝେଇ ନେଲି।
ଏଠି ମୁଁ ଧଳା ସୋରିଷ ଗୋଟେ ଚାମଚ ନେଇଛି, କଳା ସୋରିଷ ଗୋଟେ ଚାମଚ, ଜିରା ହାଫ୍ ଚାମଚ, ଏଠି ଶୁଖିଲା ଲଙ୍କା ଆଉ ରସୁଣ। ମୁଁ ଏସବୁକୁ ପେଷ୍ଟ କରିନେବି।
କିଛି ସମୟ ପରେ ଘୋଡ଼ଣୀଟି କାଢ଼ିଦେଲି। ଆମର ଖଡ଼ା ଓ ଆଳୁ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଲି। କରେଇରେ ମୁଁ ସୋରିଷ ତେଲ 2 ଚାମଚ ଦେଲି। ତାପରେ ସେଥିରେ ଜିରା ଦେଇଦେଲି। ଜିରା ଆମର ଭଲ ଭାବରେ ଫୁଟିଗଲା ପରେ ଗୋଟେ କାଟିକି ରଖିଥିଲି ମୁଁ ଟମାଟୋ, ଟମାଟୋକୁ ଦେଇଦେଲି। ତାପରେ ମୁଁ ତାକୁ ଭଲ ଭାବରେ ଭାଜି ନେବି। ଟମାଟୋ ଯେମିତି ଆମର ଭଲ ଭାବରେ ସିଝିଯିବ। ଟମାଟୋ ଆମର ଭଲ ଭାବରେ ସିଝିଗଲା। ତାପରେ ମୁଁ ସେଇ ସୋରିଷ ଯେଉଁ ବାଟିକି ରଖିଥିଲି ସେଇଠୁ 3 ଚାମଚ ଦେଇଦେଲି ତାକୁ। ତାପରେ ଭଲ ଭାବରେ ମୁଁ ଭାଜି ନେଉଛି। ବେଶୀ ସମୟ ଆମେ ସୋରିଷକୁ ଭାଜିବାନି, ନହେଲେ ସୋରିଷ ପିତା ଲାଗିବ। ସିଝେଇଲା ବେଳକୁ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଥିଲି, ଏବେ ଅଳ୍ପ ଟିକେ ଦେଉଛି। ହଳଦୀ ଗୁଣ୍ଡକୁ ମୁଁ ମିଶାଇ ନେଲି। ତାପରେ ସେ ଯେଉଁ ଖଡ଼ା ଆଉ ଆଳୁ ସିଝେଇକି ରଖିଥିଲି, ପାଣି ବଳିଥିଲା, ସେଇ ପାଣିଟାକୁ ମୁଁ ନ ଫିଙ୍ଗି ଏଇଠି ମିଶାଇ ଦେଉଛି। ତାପରେ ସିଝା ସଜନା ଖଡ଼ା ଆଉ ଆଳୁକୁ ଏଇଠି ଦେଇଦେଲି। ସିଝେଇଲା ବେଳକୁ ଲୁଣ ମଧ୍ୟ ଦେଇଥିଲି, ତେଣୁ ଏଠି ମୁଁ ଅଳ୍ପ ଲୁଣ ଦେଉଛି। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ତାପରେ ତାକୁ ଭଲ ଭାବରେ ମିଶାଇ ନେବା। ପାଣି ଆଉ ଟିକେ ମୁଁ ଦେଲି, ମୋତେ ଅଳ୍ପ ପାଣି ଲାଗିଲା, ତେଣୁ ପାଣି ଦେଇ ଭଲ ଭାବରେ ଫୁଟେଇ ନେଲି କିଛି ସମୟ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସଜନା ଖଡ଼ା ତରକାରୀ। ଏଇ ତରକାରୀରେ ଆମେ ଟିକେ ଟିକେ ପାଣି ରଖିବା, ଭଲ ଲାଗେ। ଏଇଠି ଦେଖନ୍ତୁ, ଆମ ବାଡ଼ିରେ କିଛି ଫୁଲ ଗଛ ଆମେ ଲଗେଇଛୁ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ଏଇ ଫୁଲଟି କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଗଛରେ ବହୁତ ଫୁଲ ଫୁଟିଛି। ଏଇଟା ଗୋଟେ ଧନିଆ ଗଛ। ଗୋଟେ ଗଛ ଦେଖନ୍ତୁ କେତେ ବଡ଼ ହେଇଛି।